ଭାରତକୁ ମିଳିଲା ନୂଆ କ୍ରିକେଟ୍ ଷ୍ଟାର। ସଚିନଙ୍କ 37 ବର୍ଷର ରେକର୍ଡ ଭାଙ୍ଗି ହେଲେ ନମ୍ବର-୧। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିନେଇଛନ୍ତି। ଏହାରି ମଧ୍ୟରେ ସେ ଭାରତ ପାଇଁ ଆନ୍ତର୍ଜାତିକରେ ଡେବ୍ୟୁ କରିଥିବା ସର୍ବକନିଷ୍ଠ ଖେଳାଳି ଭାବେ ରେକର୍ଡ ସୃଷ୍ଟି କରିଛନ୍ତି। ମାତ୍ର 15 ବର୍ଷ 99 ଦିନ ବୟସରେ ନିଜକୁ ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରାଇ ନେଇଛନ୍ତି। ବୈଭବ ଏବଂ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଏବେ ସର୍ବକନିଷ୍ଠ ଖେଳାଳି ଭାବେ ଭାରତ କ୍ରିକେଟର ଭାବେ ଇତିହାସ ସୃଷ୍ଟି କରିଛନ୍ତି। ଭାରତ ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ପାଇଁ ସଞ୍ଜୁ ସାମସନଙ୍କ ବାଦ ଦେଇ ଏବଂ ତାଙ୍କ ସ୍ଥାନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ଲେଇଂ ଏକାଦଶରେ ସାମିଲ କରିଥିଲା। ସାମସନ ତାଙ୍କର ପୂର୍ବ ତିନୋଟି ଟି-20 ଇନିଂସରେ ମାତ୍ର 6 ରନ୍ କରିଥିଲେ। ତେବେ ଏପର୍ଯ୍ୟନ୍ତ ସଚିନ ତେନ୍ଦୁଲକରଙ୍କ ନାମରେ ସବୁଠାରୁ କମ୍ ବୟସରେ ଭାରତୀୟ କ୍ରିକେଟ ଖେଳାଳି ଭାବେ ଆନ୍ତର୍ଜାତିକ କ୍ରିକେଟରେ ଡେବ୍ୟୁ କରିବାର ରେକର୍ଡ ଥିଲା। ସେ 1989 ମସିହାରେ 16 ବର୍ଷ 205 ଦିନ ବୟସରେ ପାକିସ୍ତାନ ବିପକ୍ଷରେ ତାଙ୍କର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଡେବ୍ୟୁ କରିଥିଲେ। 37 ବର୍ଷ ପରେ ବୈଭବ ଏହି ରେକର୍ଡ ଭାଙ୍ଗି ତାଙ୍କୁ ପଛରେ ପକାଇ ଦେଇଛନ୍ତି। ବୈଭବ ମାତ୍ର 15 ବର୍ଷ 99 ଦିନ ବୟସରେ ଭାରତ ପାଇଁ ତାଙ୍କର ପ୍ରଥମ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଲେ। ତ ଗତ ସପ୍ତାହ ଧରି ବୈଭବ ସୂର୍ଯ୍ୟବଂଶୀଙ୍କ ନାମକୁ ନେଇ ବହୁତ ଚର୍ଚ୍ଚା ଚାଲିଥିଲା। ଟିମ୍ ଇଣ୍ଡିଆର ୟୁକେ ଗସ୍ତ ଜୁନ୍ 26 ତାରିଖରୁ ଆରମ୍ଭ ହୋଇଥିଲା। କିନ୍ତୁ ବୈଭବ ଆୟାରଲାଣ୍ଡ ବିପକ୍ଷ ଦୁଇଟି ମ୍ୟାଚ୍ ଏବଂ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଡେବ୍ୟୁ କରିବାର ସୁଯୋଗ ପାଇନଥିଲେ। ଶେଷରେ ବୈଭବ ଜୁଲାଇ 4 ତାରିଖ 2025ରେ ଡେବ୍ୟୁ କରିଥିଲେ। 2026 ଆଇପିଏଲ୍ ସିଜିନ୍ରେ ଚମତ୍କାର ପ୍ରଦର୍ଶନ ପରେ ବୈଭବ ସୂର୍ଯ୍ୟବଂଶୀ ତାଙ୍କର ପୁରସ୍କାର ପାଇଛନ୍ତି। ବୈଭବ ଚଳିତ ବର୍ଷ ଆଇପିଏଲ୍ ସିଜିନ୍ରେ 777 ରନ୍ କରି 72ଟି ଛକା ମାରିଛନ୍ତି, ଯାହା ଗୋଟିଏ ଆଇପିଏଲ୍ ସିଜିନ୍ରେ ସର୍ବାଧିକ ଛକା। ସେ ମାତ୍ର 12 ବର୍ଷ ବୟସରେ ପ୍ରଥମ ଶ୍ରେଣୀରୁ ଡେବ୍ୟୁ କରିଥିଲେ। ତାପରେ ଭାରତ ଏ ପାଇଁ ଖେଳିଥିଲେ ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ସେ ମଧ୍ୟ 175ର ଇନିଂସ ଖେଳି ଇତିହାସ ରଚିଥିଲେ ଏବଂ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରି ସେ ପୁଣି ଥରେ ଇତିହାସ ରଚିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତର ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ଯେତେ ଫ୍ୟାନ୍ସ ଅପେକ୍ଷା କରିଥିଲେ, କ୍ରିକେଟ ଫ୍ୟାନ୍ସ ମାନେ ଅପେକ୍ଷା କରି ରହିଥିଲେ ବୈଭବ ସୂର୍ଯ୍ୟବଂଶୀ ପାଇଁ, ତାହାର ଅନ୍ତ ଘଟିଛି। ଆଉ ଭାରତ ପାଇଁ ସେ ଟି-20 ଇଣ୍ଟରନ୍ୟାସନାଲରେ ଡେବ୍ୟୁ କରି ସର୍ବକନିଷ୍ଠ ଖେଳାଳି ଭାବେ ରେକର୍ଡ ସୃଷ୍ଟି କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ଭାରତକୁ ମିଳିଯାଇଛି ନୂଆ କ୍ରିକେଟ୍ ଷ୍ଟାର, ଯାହାକି ସଚିନ ତେନ୍ଦୁଲକରଙ୍କ 37 ବର୍ଷର ରେକର୍ଡ ଭାଙ୍ଗିଥିଲେ ବୈଭବ ସୂର୍ଯ୍ୟବଂଶୀ ଆଉ ଭାଙ୍ଗିକି ନମ୍ବର-୧ ପୋଜିସନ ମଧ୍ୟରେ ପହଞ୍ଚିଲେ। କାରଣ ହେଉଛି ଭାରତ ପାଇଁ ଯିଏକି 1989 ମସିହାରେ ସଚିନ ତେନ୍ଦୁଲକର 16 ବର୍ଷ 209 ଦିନରେ ଆନ୍ତର୍ଜାତିକ କ୍ରିକେଟରେ ପାକିସ୍ତାନ ବିପକ୍ଷରେ ଡେବ୍ୟୁ କରିଥିଲେ। କିନ୍ତୁ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ 15 ବର୍ଷ 99 ଦିନରେ ଇଂଲଣ୍ଡ ବିପକ୍ଷରେ ଆନ୍ତର୍ଜାତିକ କ୍ରିକେଟ ଡେବ୍ୟୁ କରି ଇତିହାସ ରଚିଛନ୍ତି ଆଉ ଭାରତ ପାଇଁ ସର୍ବକନିଷ୍ଠ ଖେଳାଳି ହୋଇ ଇତିହାସ ବା ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ ଚାରିଆଡ଼େ ଜୁନ୍ 28 ତାରିଖରୁ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା। ୟୁକେ ଗସ୍ତରେ ଯେତେବେଳେ ଆୟାରଲାଣ୍ଡ ହେଉ କିମ୍ବା ଇଂଲଣ୍ଡ ଗସ୍ତରେ ଯେତେବେଳେ ବୈଭବ ସୂର୍ଯ୍ୟବଂଶୀ ସାମିଲ କରାଯାଇଥିଲା, ଚାରିଆଡ଼େ ଗୋଟିଏ ନାଁ, ବୈଭବ ସୂର୍ଯ୍ୟବଂଶୀ, ବୈଭବ ସୂର୍ଯ୍ୟବଂଶୀ। ତାଙ୍କୁ ଖେଳିବାକୁ ତିନି ତିନୋଟି ଟି-20 ସୁଯୋଗ ମିଳିନଥିଲା। କିନ୍ତୁ ଆଖିରକାର ଜୁଲାଇ 4 ତାରିଖ 2026 ଶନିବାର ଦିନ ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବାରେ ସୁଯୋଗ ମିଳିଲା। ତାହା ବି ତିଲକ ବର୍ମାଙ୍କ ହାତରୁ ତାଙ୍କୁ ଡେବ୍ୟୁ କ୍ୟାପ୍ ମିଳିଥିଲା। ଜ୍ଞାନ ଦର୍ଶକ ବନ୍ଧୁ, ଏଥିସହିତ ସେ ଭାରତୀୟ ପାଇଁ ସର୍ବକନିଷ୍ଠ ଖେଳାଳି ହୋଇ ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତ ଆପଣମାନଙ୍କ ମତରେ ବୈଭବ ସୂର୍ଯ୍ୟବଂଶୀ ଡେବ୍ୟୁ କଲେ ଆପଣମାନେ ଖୁସି କି ନାହିଁ, ନିହାତି ଭାବେ ଆପଣମାନଙ୍କ ମତାମତଟି ବା କମେଣ୍ଟ କରି ନିହାତି ଜଣାଇବେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀକୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।